କେଉଁଝରରେ ଆୟୋଜିତ ରାଜ୍ୟ ପୋଲିସର ୭୮ତମ କବାଡ଼ି ଚାମ୍ପିଆନସିପ୍ ଓ ୧୦ମ ହାଣ୍ଡବଲ୍ ଚାମ୍ପିଆନସିପ୍ ଉଦଯାପନୀ ସମାରୋହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସରକାର କ୍ରୀଡ଼ାକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ପ୍ରତି ବ୍ଲକରେ ଷ୍ଟାଡ଼ିୟମ୍ କରିବା, ପ୍ରତି ପଞ୍ଚାୟତରେ ମିନି ଷ୍ଟାଡ଼ିୟମ୍ କରିବା ଏବଂ ଯେଉଁ ବ୍ଲକରେ ଯେଉଁ ଷ୍ଟାଡ଼ିୟମ୍ ହେବ ସେଥିରେ ବହୁତ ଭଲ ଜାଗାରେ ହେବ। ସେଥିରେ 10-12 ଏକରରୁ 15 ଏକର ପର୍ଯ୍ୟନ୍ତ ଜାଗା ଅଧିଗ୍ରହଣ କରି କରାଯିବ। 15 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଷ୍ଟାଡ଼ିୟମରେ ଖର୍ଚ୍ଚ ହେବ। ସମସ୍ତ ଖେଳ ପଡ଼ିଆ ବା ଷ୍ଟାଡ଼ିୟମ୍ ସହିତ ଇନଡୋର୍ ଷ୍ଟାଡ଼ିୟମ୍ ମଧ୍ୟ କରାଯିବ। ସେଥିରେ ଇନଡୋର୍ ଗେମ୍ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଖେଳାଯିବ। ଆଉ ସେଥିପାଇଁ କେନ୍ଦୁଝରରେ ଏଥିରେ ଗୋଟିଏ ସ୍ପୋର୍ଟସର ହବ୍ ହେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଯେହେତୁ କେନ୍ଦୁଝର କ୍ରୀଡ଼ା କ୍ଷେତ୍ରରେ ସବୁବେଳେ ଭଲ ପରଫର୍ମାନ୍ସ କରିଆସେ, ସବୁ କ୍ଷେତ୍ରରେ, ସ୍ପୋର୍ଟସରେ ବି, ଗେମ୍ରେ ବି, ଆଥଲେଟିକ୍ସରେ ବି ଏବଂ ଏ ସମସ୍ତ କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଥିବା କାରଣରୁ କେନ୍ଦୁଝରକୁ ବହୁତ ପ୍ରାଥମିକତା ଦିଆଯାଉଛି। ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ ଅନ୍ୟ ଅଞ୍ଚଳରେ ବି କେନ୍ଦୁଝର ଜିଲ୍ଲା ହେଡ଼କ୍ୱାର୍ଟରରେ ସାଧାରଣତଃ ଭାବରେ କିଭଳି ଭାବରେ ଜାତୀୟ ସ୍ତରର କେବଳ ଗୋଟିଏ ଷ୍ଟାଡ଼ିୟମ୍ ନୁହଁ, କେନ୍ଦୁଝର ସହର ସମେତ ଏ ଆଖପାଖ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି ସେଗୁଡ଼ିକରେ ମଧ୍ୟ ଏଭଳି ଜାତୀୟ ସ୍ତରର ଷ୍ଟାଡ଼ିୟମ୍ କରାଯିବ, ଯେଉଁଥିରେ କି କ୍ରୀଡ଼ା ପାଇଁ ଆଗାମୀ ଦିନରେ ସବୁ ବିଭାଗର ଜାତୀୟ ସ୍ତରର ଖେଳ ମଧ୍ୟ ଏଇଠି ତାହାର ଖେଳିବା ପାଇଁ ଆମେ ଯୋଗ୍ୟତା ଆମ କେନ୍ଦୁଝର ଜିଲ୍ଲା ପାଇବ ଏବଂ ସେଥିପାଇଁ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆମ ପିଲାମାନଙ୍କର ପରଫର୍ମାନ୍ସ ବହୁତ ଉଚ୍ଚକୁ ଯାଇପାରିବ।
କବାଡ଼ି ଚାମ୍ପିଅନସିପ୍ରେ ରାଉରକେଲାର ଚତୁର୍ଥ ବାଟାଲିୟନକୁ ହରାଇଥିଲା କଟକର ଷଷ୍ଠ ବାଟାଲିୟନ। ସେହିଭଳି ହ୍ୟାଣ୍ଡବଲରେ କେଉଁଝରକୁ ହରାଇଥିଲା ଢେଙ୍କାନାଳ।
Bilochan Sahu, OSI first win, Dhenkanal. ଖେଳ ବହୁତ ସଂଘର୍ଷପୂର୍ଣ୍ଣ ଥିଲା, ବହୁତ ଭଲ ଖେଳ ହେଲା, ବହୁତ ପିଲା ସଂଘର୍ଷ କଲେ, ଟିମ୍ ୟୁନିଟ୍ ଭଲ ଥିଲା। ବହୁତ ସଂଘର୍ଷ କଲା ପରେ ଆଜି ଫାଷ୍ଟ ବାଟାଲିୟନ୍ ପୁଣି ଆଉ ଥରେ ବିଜୟ ଲାଭ କରିଛି। କେଉଁଝର ନିଜ ଦ୍ୱିତୀୟ ଥର ପାଇଁ ବିଜୟ ଲାଭ କରିଛି। ଖେଳର ମାହୋଲ ବହୁତ ଥିଲା, ଆଟମୋସ୍ଫିୟର ବି ବହୁତ ବଢ଼ିଆ ଥିଲା, ବହୁତ ଲୋକ ଗ୍ୟାଦରିଂ ଥିଲେ। ହ୍ୟାଣ୍ଡବଲ୍ ଆଗକୁ ଯେମିତି କେମିତି ଭଲ ହେବ, ଓଡ଼ିଶା ପୋଲିସରେ କେମିତି ଇଣ୍ଟରଭ୍ୟୁ ପାଇଁ ସିଲେକ୍ସନ୍ ନେଇପାରିବେ, ସେଇଟା ଆମେ ଟିକେ ମିଡ଼ିଆ ସାହାଯ୍ୟରେ ସହାୟତା କରୁଛୁ କି ସୁବିଧା ହେବ। ଆଉ କେଉଁଝର ତ ଭଲ ଲାଗିଲା, ଏତେ ସୁନ୍ଦର ଆଟମୋସ୍ଫିୟର, ଏତେ ସୁନ୍ଦର ଗ୍ରାଉଣ୍ଡ କେଉଁଝରରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଭଳିଆ ଲାଗିଲା। ଆମେ ଆଗରୁ ବି ବହୁତ ନ୍ୟାସନାଲ୍ ଖେଳିଛୁ, ଏଇ ଟାଇପ୍ର ଗ୍ରାଉଣ୍ଡ ବୋଧେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ବହୁତ ମଜାଦାର, ନ୍ୟାସନାଲ୍ ଲେବୁଲ୍ ବି ଫିକା ପଡ଼ିଯିବ। ଆମେ ଚାହିଁବୁ ୟା ପରେ ନ୍ୟାସନାଲ୍ ବି ବହୁତ ଆମ ପୋଲିସ ନ୍ୟାସନାଲ୍ କେମିତି ହେବ, ୟା ପାଇଁ ପ୍ରସ୍ତାବ ଦେବୁ ଡିଜି ସାହେବଙ୍କୁ।
ମୁଁ କେଉଁଝର ଟିମ୍ର ପ୍ଲେୟାର ବିଶ୍ୱନାଥ ନାୟକ। ଖେଳ ସଂଘର୍ଷପୂର୍ଣ୍ଣ ହେଲା। ଢେଙ୍କାନାଳ ଟିମ୍ ଆମଠୁ ଭଲ ଖେଳିଲେ, ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେଲା ଆଉ ସେମାନେ ଆମଠୁ ଭଲ ଖେଳିଲେ। ହାରିବାଟା ବହୁତ କଷ୍ଟଦାୟକ, କିନ୍ତୁ ସେ ଭଲ ଖେଳିଲେ, ବହୁତ ଭଲ ଖେଳିଲା, ସେ ଜିତିଲା। ଆଉ ଆଶା ବେଳେ ଭଲ ଚେଷ୍ଟା, ପ୍ରାକ୍ଟିସ୍ ଭଲ କରିବୁ, ଭଲ ଖେଳିବା ପାଇଁ ନେକ୍ସଟ ଥର ଜିତିବା ପାଇଁ ଚେଷ୍ଟା କରିବୁ। ଆଉ
କେଉଁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।